ଜୟ ଶ୍ରୀ ଜଗନ୍ନାଥ। ଆମେ ଆଜି କୁଆଡ଼େ ଯାଉଛୁ, ତ ସମ୍ପୂର୍ଣ୍ଣ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ତ ମୋ ଗେଲୁ ଗାଡ଼ିରେ ବସି ରାତି ସାରା ମଜା କରୁଥିଲା ଆଉ ଶୋଇ ବି ପଡ଼ିଥିଲା, ଆଉ ମୋତେ ବି ନିଦ ହେଉନଥିଲା, ରାତି ପାଇଯାଇଥିଲା। କିନ୍ତୁ ମୋ ଗେଲୁ ଆଉ ମୋ ବଡ଼ ଯା ଶୋଇ ପଡ଼ିଥିଲେ। ତାପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ବଲାଙ୍ଗୀରରେ। ବଲାଙ୍ଗୀରରେ ପହଞ୍ଚି ତାପରେ ଗୋଟେ ଲଜରେ ରହି ଫ୍ରେଶ୍ ହେଇ କୁଆଡ଼େ ଯାଇ ପହଞ୍ଚିଥିଲୁ, ତ ଶେଷ ଯାଏଁ ମୋ ଭିଡ଼ିଓଟି ଦେଖନ୍ତୁ। ତ ପହଞ୍ଚି ଯାଇଥିଲୁ ଆମେ ନୃସିଂହନାଥରେ। ତାପରେ ଦେଖନ୍ତୁ, ମାଙ୍କଡ଼ଟି ମୋ ଗେଲୁ ହାତରୁ କୁରକୁରି ଛଡ଼େଇ ନେଇ ନିଜେ ନିଜେ ଖାଇ ନେଉଥିଲା। ତାପରେ ଆମେ ଟିକେ ମା ଝିଅ ବୁଲିବା ପାଇଁ ପଳେଇଥିଲୁ, କାରଣ ଆମର ସେଠି ରୋଷେଇ ହେଉଥିଲା। ସେଠି କିଛି କାମରେ ହେଲ୍ପ କରି ସମସ୍ତଙ୍କୁ। ତାପରେ ଆମେ ମା ଝିଅ ଟିକେ ବୁଲିବା ପାଇଁ ଆସିଥିଲୁ ଆଉ କିଛି ଭିଡ଼ିଓ ବି କରିବା ପାଇଁ ଆସିଥିଲୁ। ତାପରେ ଦେଖନ୍ତୁ, ଆମେ ମା ଝିଅ କେଉଁଠିକି ଆସିଥିଲୁ, ସେ ଜାଗାଟା ନାଁ ଭୁଲି ଯାଇଥିଲୁ। ତାପରେ ମଜାମସ୍ତି କରି ଚାଲିଥିଲୁ। ତ ଗୋଟେ ଛୋଟ ମିନି ବ୍ଲଗ୍ କରିଥିଲୁ ଯେ ସେ ସବୁ ଆମେ ଆଲଚେଇ ମାଲଚେଇ କ'ଣ ଗପିଛୁ, ସେଥିପାଇଁ ମୁଁ ତାକୁ ପକେଇଲିନି। ତାପରେ ଦେଖନ୍ତୁ ଶେଷ ଯାଇକି ମୋ ଭିଡ଼ିଓଟି କେମିତି ମଜାମସ୍ତି କରି ଆମେ ମା ଝିଅ ଚାଲିଛୁ। ତାପରେ ନୃସିଂହନାଥର ବହୁତ ବଢ଼ିଆ ଜାଗା। ତ ଦେଖନ୍ତୁ, ଏଠି ପୁରା ସୁନ୍ଦର ଭାବରେ ଝରଣାଟେ ବହି ଯାଉଥିଲା। ତାପରେ ଯେହେତୁ ସେଠି ବାବା ରହିଛନ୍ତି, ଶିବଲିଙ୍ଗ ଅଛନ୍ତି, ଯେହେତୁ ଶ୍ରାବଣ ମାସ, ମୁଁ ଟିକେ ପାଣି ନେଇ ପାଣି ଅଭିଷେକ କରିଥିଲି ବାବାଙ୍କ ମଥାରେ। ତାପରେ ସେଠି ବାବାଙ୍କ କତିରୁ ଟିକେ ଆଶୀର୍ବାଦ ନେଇ ତାପରେ ଦେଖନ୍ତୁ କେତେ ସୁନ୍ଦର ଫଟୋ ଆମେ ଉଠେଇ ନେଇଥିଲୁ, କାରଣ ଏମିତିଆ ଜାଗା ଦେଖିକି ତ ନିଶ୍ଚିନ୍ତ ସମସ୍ତେ ଫଟୋ ନେବେ, ଆଉ ମୁଁ ବି ନେଇଥିଲି। ରହିଲି, ଜୟ ଜଗନ୍ନାଥ।